Of Odisha, Taste of Odisha, Taste of Odisha.
ଆହା, ଆରେ ହେ, ପାଣି ପୁରା ଫୁଲ ହେଇଅଛି। ଆଉ ବୁଡ଼ି ଫୁଡ଼ି ଯିବି ଯଦି ନା ଏଠି ପ୍ରଭୁଙ୍କ ପାଖକୁ କ'ଣ କରିବି? ଟିକେ ପାଣି ଫାଣି ନ ଛିଞ୍ଚି ହେଲେ ପ୍ରଭୁଙ୍କ ପାଖକୁ ଯିବି କେମିତି? ହେ ପ୍ରଭୁ, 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 ଜୟ ଜଗନ୍ନାଥ। ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଜ୍ଞା ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ବ୍ରାହ୍ମଣ ସାଇଲୋ ଗାଁରେ। ଗାଁର ପରିବେଶଟା ଭାରି ଭଲ ଲାଗୁଛି। କ'ଣ କରିବା ଦେଖିବା, ଦୁଇ ଜଣ ଏଠି ନନା ଅଛନ୍ତି, ମୋତେ ଡକେଇଛନ୍ତି କ'ଣ ଜଗନ୍ନାଥଙ୍କର ଦୁଇଟା ଭୋଗ ମୋତେ ରାନ୍ଧିକିରି ମାନେ ସେବନ କରିବା ପାଇଁ ଦେବେ ବୋଲି। ଜଣଙ୍କ ନାଁ ହେଉଛି ବାମାନା, ଆଉ ଜଣଙ୍କ ନାଁ ହେଉଛି ନିମାଇ ଗୋସାଇଁ। ମୁଁ ତ ଜାଣିନି ତାଙ୍କ ଘର କେଉଁଠି। ହଁ, କ'ଣ ଆଜି ମାନେ ରାନ୍ଧିକିରି ଦେବେ, କ'ଣ ଖୁଆଇବେ ସେଇଟା ମୁଁ ଜାଣିନାହିଁ। ଆଉ ମୁଁ ଯାଉଛି, ହଁ, ଆପଣଙ୍କୁ ଦେଖେଇବି, ଶିଖେଇବି ଆଉ ଖାଇକିରି କହିବି କେମିତି ଲାଗୁଛି, କ'ଣ ହେଉଛି। ତାହେଲେ ଆସନ୍ତୁ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଆଉ ଡେରି କରନ୍ତୁନି ଆଜ୍ଞା, ଡେରି କରନ୍ତୁନି, ଆସନ୍ତୁ, ଆସନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ।
ଆଉ ବାମନ ଘରେ ଅଛ? ବାମନା, ବାମନା,
କିଏ ଡାକୁଛନ୍ତି?
ଆ ବାମନା।
ଓହୋ, ରହିଥା, ରହିଥା।
ଆ ନନା।
ଆଜ୍ଞା।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କିଏ? ମୁଁ ଚିହ୍ନି ପାରୁନି ଆପଣଙ୍କୁ।
କ'ଣ ମ ଆପଣ ଫୋନ କରି ମୋତେ ଡକେଇଲେ?
ନା ନା, ମୁଁ ଫୋନ ତ କାହାକୁ କରିନି।
କ'ଣ କାଲି ରାତି 12:30ରେ ଫୋନ କରିଥିଲେ, କହିଲେ ଆସିବ ଆମ
କୋଉଠି କରିଥିବେ, ମୁଁ ଜାଣିନି। ଫୋନ ମୁଁ କରିନି।
ନା, ତମେ ନିଜେ ବାମନାଟି?
ଆଜ୍ଞା।
ଏ ଗାଁରେ ତମେ ଗୋଟେ ବାମନା ତ?
ହଁ, ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି, ଜାଣିପାରୁନି।
ଆଜ୍ଞା, ମୁଁ ଆଇଥିଲି ଓଟିଭି, ଟେଷ୍ଟ ଓଡ଼ିଶା।
ଓ, ଓଟିଭି, ହଁ, ଏଥର ଚିହ୍ନି ପାଇଲି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଜାଣିପାରିଲେ ତ? ଆଉ ମୁଁ ଡରିଗଲି, ମୁଁ କହିଲି ମାଡ଼ ଫାଡ଼ ଖାଇବି ନା କ'ଣ ଅଲଗା।
ଲକ୍ଷ୍ୟ ନାହିଁ, ମୁଁ ଜାଣିପାରିଲି।
ଆଜ୍ଞା, ଆପଣ କହିଥିଲେ ଗୋଟେ କ'ଣ ଖାଇବାକୁ ମୋତେ ଆଜି ରୋଷେଇବାସ କରି ଗୋଟେ ଦେବେ ବୋଲି।
ଆଜ୍ଞା, ହଁ।
କୋଉ କ'ଣଟା କହିଥିଲେ କହିଲେ?
କାନିକା କରିବା ପାଇଁ କହିଥିଲି।
କାନିକା, କାନିକା ଦେଖିଲା ଟି, କାନିକା କହିଥିଲେ ନା ନାଇଁ?
ମନେ ପଇଲା, ମନେ
ଆଉ ମନେ ପଇଲା ନା ନାଇଁ? ମୁଁ ଫୋନ କରିଥିଲା ନାଇଁ? କାଲି କଥା ଥିଲା ନା ନାଇଁ?
ହଁ, ଠିକ ହେଲା, ମନେ ପଇଲା, ହଁ।
ହେଇଥିଲା ଟି? ତାହେଲେ ଆଉ କାହିଁ ଡେରି କାହିଁ କରିବା? ମୁଁ ତ ବହୁତ ଖୋଜା ଖୋଜି କରି ବହୁତ ହାଲିଆ ହେଇଗଲିଣି।
ଆଜ୍ଞା, ହଁ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ କାନିକା ଟିକେ କରିକି ଦେବ, ମୁଁ ଖାଇବା ଆଉ।
କରିବା, ଠାକୁରଙ୍କ ପାଖରେ କରିବା।
ଆଜ୍ଞା, ଚାଲ ନା, ଚାଲ ଯିବା।
ହଁ, ଚାଲନ୍ତୁ।
ଚାଲନ୍ତୁ।
ଆଜ୍ଞା, ଚାଲନ୍ତୁ।
ବାବନା।
ଆଜ୍ଞା।
ଆଉ ତମେ କୁଆଡ଼େ ଏଠି ବହୁତ ଫେମସ୍ ଆଉ।
ଏମିତି, ହଁ, ଚାଲିଛି।
ଦାମନା ପୂର୍ବରୁ ଫେମସ୍ ଥିଲେ, ତାପରେ ତମେ ବାମନା ଫେମସ୍ ଆଉ କ'ଣ? ହଁ। ହେ ବାମନା।
ଆଜ୍ଞା।
ଆରେ ଏତେ ଧୂପକାଠି କିଏ ପକେଇ ଦେଇ ଯାଇଛି? ନେଇଯିବା।
ପକେଇ ନାହାନ୍ତି।
ଆଉ?
ଏଇ ଆମର ଭାଇନା, ଆମର ତିଆରି ଚାଲିଛି, ଫ୍ୟାକ୍ଟ୍ରି ଅଛି ଆମର, ତିଆରି ହଉଛି।
ଏଠି ଧୂପକାଠି ତିଆରି ହଉଛି?
ହଁ।
ଓହୋ, ମୁଁ ଭାବିଲି କିଏ ପକେଇ ଦେଇ ପଳେଇଛି।
ନାଇଁ, ପକେଇ ତିଆରି ହେଇକି ଶୁଖା ହଉଛି, ଖରାରେ ଅଛି।
ହଁ, ମୁଁ ଆସେଇ, ମତେ ଦିଟା ଦବ, ବୁଝିଲ ଭାଉଜ? ହଁ, ଭାଉଜ, ହଁ, ଆସ। ଆଚ୍ଛା ବାମନା।
ଆଜ୍ଞା।
ଆ ନିମାଇ ଗୋସାଇଙ୍କ ଘର ଏଇଠି କୋଉଠି?
ଘର ହଁ, ଆଗରେ ଅଛି। କ'ଣ ତାଙ୍କୁ ଚିହ୍ନିଛନ୍ତି ନା କ'ଣ?
ହଁ, ସେ ବି ମତେ ଫୋନ କରିଥିଲେ ନା।
ଫୋନ କରିଥିଲେ?
ହଁ।
ଆଉ ଫୋନ କରିଥିଲେ, ମତେ କାହିଁ କିଛି କହିନାହାନ୍ତି?
ଆଉ ଗୋଟାଏ ଦିନ ଆଇଛି ମାନେ ଦିଟା ମାନେ ଆଇଟମ ଖାଇକି ଯିବି।
ସାଙ୍ଗ ହେଇକି ଯିବା ଆଉ। ହଁ। ହଁ, ଠିକ ଅଛି। ନାଇଁ, ଏତେ ବାଟ ଆଇଛନ୍ତି ଅଦିନିଆ।
ବାମନା, ଇଏ ନିମାଇ ଗୋସାଇ, ନିମାଇ ଗୋସାଇ। ଗୋସାଇ।
ଆଜ୍ଞା।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ତ ଖୋଜି ଖୋଜି ଆଇଛି ଆଉ।
ଆପଣ କିଏ କହିଲେ?
ଏଇ ଯୋଉ ଆପଣ ଖବର ପଠେଇ ନଥିଲେ?
କୋଉଠି କହିଲେ?
ଏଇ ଯୋଉ ମାନେ ମୁଁ ଯୋଉ ଆଇଛି ସେ ଭୁବନେଶ୍ୱର।
ପରିଚୟ ଦଉନାହାନ୍ତି।
ମୁଁ ହେଲା ଯୋଉ ଭକ୍ତି OTV ଯୋଉ।
ଓହୋ। ହଁ।
ଆଜ୍ଞା, ଯୋଉ ଆପଣ କହିନଥିଲେ କି ମଗଜ ଲଡ଼ୁ କ'ଣ ତିଆରି କରିକିରି ଆମକୁ ଦେଖେଇବେ, କେମିତି କ'ଣ ତିଆରି ହେଉଛି, କେମିତି କ'ଣ ଖାଇବାକୁ ଦେବେ, କେମିତି କ'ଣ ଲାଗୁଛି।
ଜୟ ଜଗନ୍ନାଥ। ହଁ, ମଗଜ ଲଡ଼ୁ। ମନେ ଅଛି, ମନେ ଅଛି। ହଁ।
ଆଚ୍ଛା ଗୋସାଇଁ, ମୁଁ ତାହେଲେ ବାମନାକୁ ନେଇକି ଯାଉଛି ସାଙ୍ଗରେ, ସେ କାନିକା ତିଆରି କରିବେ।
ଆଜ୍ଞା। ଆଚ୍ଛା।
ଆପଣ ଦିଅଙ୍କ କାମ ସାରିକି ଟିକେ ଆସିବେ ଆଉ।
ଆଉ ସରିଲା ତ, ଏବେ ଯିବା ସାଙ୍ଗେ ସାଙ୍ଗେ ଆଉ।
ଆପଣ ଆସନ୍ତୁ, ଆମେ ଅପେକ୍ଷା କରୁଛୁ ଆଉ କ'ଣ।
ଆଉ ସାଙ୍ଗେ ସାଙ୍ଗେ ଯିବା ଆଉ।
ଆଜ୍ଞା, ପ୍ରଭୁ ପ୍ରଭୁ।
ସୁନାର ଚାନ୍ଦୁଆ ତଳେ ସୁନା ଠାକୁର।
ଆହା। ହଁ। ଆଉ ମାଲିକେ, ଆପଣ ତ ଜାଣିଛନ୍ତି ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଆପଣ ତ ଜାଣିଛନ୍ତି ଜଗା ଆମର ଭାରି ଖାଇବା ପ୍ରିୟ, 56 ଭୋଗ ଖାଆନ୍ତି। 56 ଭୋଗରୁ ଆଜି ଆମେ ପ୍ରସ୍ତୁତ କରୁ ଗୋଟିଏ ଭୋଗ, ଯାହା ନାଁ ହେଉଛି କ'ଣ?
କାନିକା।
କାନିକା, ଯାହାକୁ ତିଆରି କରିବେ ଆମ ବାମା ନା। ଆଚ୍ଛା ବାମା ନା, ଆପଣ ପୁରା ପ୍ରସ୍ତୁତ ଅଛନ୍ତି ତ?
ଆଜ୍ଞା, ସବୁ ରେଡ଼ି ଅଛି ଆଜ୍ଞା।
ଆଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ଅଛି ତ?
ହଁ।
ଆଉ ଦର୍ଶକଙ୍କୁ ଜଣେଇଦେବା କ'ଣ କ'ଣ ସବୁ ଅଛି ଆମର।
ହଁ।
ଇଏ ରହିଲା କ'ଣ?
ଲୁଣ ରହିଲା, ଗୁଜୁରାତି ଗୁଣ୍ଡ, ଏଇଟା ହେଉଛି ହେଙ୍ଗୁ, ଏଇଟା ହେଉଛି ଚେରି କୋଳି, ଏଇଟା ଲବଙ୍ଗ, ମରିଚ ଗୁଣ୍ଡ, ଏଇଟା ଜାଇଫଳ ଗୁଣ୍ଡ, ହଁ, ଏଇଟା ଏଠି ମସଲା, ଡାଲଚିନି, ତେଜପତ୍ର ଗୁଣ୍ଡ ସବୁ ଆଉ ଗୋଟା ମସଲା।
ଚେରି, କିସମିସ, ତେଜପତ୍ର, ଡାଲଚିନି, ଯୋଉ ଗୋଟା ଗୋଟା ମସଲା ଆଉ କ'ଣ।
ହଁ, ଏଇଟା ଗୁଆ ଘିଅ, ଏଇଟା ଡାଲଚିନି, ଏଇଟା ହେଉଛି ଅରୁଆ ଚାଉଳ, ଏଇଟା ନଡ଼ିଆ ପାତି ଗୁଣ୍ଡ ସବୁ, ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି କାଜୁ।
ଇଏ ରହୁଛି। ଆଚ୍ଛା, ଇଏ ଆଚ୍ଛା, ଇଏ ଚିନି ରହୁଛି ଆଉ।
ଆଉ
ଆଜ୍ଞା ଦେଖୁଛନ୍ତି, ଆବଶ୍ୟକ ସାମଗ୍ରୀ ଆମର ପୁରା ପ୍ରସ୍ତୁତ ହେଇକିରି ଅଛି। ଆଚ୍ଛା ନନା, ସର୍ବପ୍ରଥମେ କ'ଣ କରିବା?
ଚୁଲି ଆରମ୍ଭ କରିବା, ଲଗେଇବା କରିବା।
ଅଗ୍ନି ସଂଯୋଗ କରିବା।
ହଁ, ହଉ, ଦିଅନ୍ତୁ ଘିଅ ଦିଅନ୍ତୁ ପ୍ରଥମେ।
ହଁ, ତାପରେ କ'ଣ ହବ?
ପ୍ରଥମେ ନଡ଼ିଆ ପାତି ପକେଇବା
ସବୁ ଯାକ ପଇଲା ନଡ଼ିଆ ନାଇଁ କି?
ଆଜ୍ଞା, ସବୁ ଯାକ ନଡ଼ିଆ ପଡ଼ିଲା।
ତାପରେ କ'ଣ ହବ?
ତାକୁ ଟିକେ ଆକୁ ଟିକେ ଇଏ କରିଦେବା, ଘଣ୍ଟା ଘଣ୍ଟି କରିବା।
ଘଣ୍ଟା ଘଣ୍ଟି କରିବ ଆଉ କ'ଣ। ନଡ଼ିଆ ସହିତ ଘିଅକୁ ଟିକେ ଖେଳଉଛ ଆଉ।
ହଁ
ପୂଜାପୂଜି କେବେଠାରୁ ଚାଲିଛି? ଛୁଆଟା ବେଳୁ ନା?
ହଁ, ଚାଲିଲାଣି କିଛି ଦିନ ହେଲାଣି। ଆଉ ଆଗରୁ ଆମର ବାବା କରୁଥିଲେ।
ବାପା କରୁଥିଲେ। ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ହେଉଛି ପରଶୁରାମ ମହାରଣା।
ପରଶୁରାମ ମହାରଣା।
ସିଏ ତାଙ୍କର ପୂଜା କରୁଥିଲେ।
ହୁଁ, ହଁ,
ତାପରେ ଚାଲିଗଲା ପରେ ତାପରେ
ଆପଣ ପୂଜା ସେଇଟା ସମ୍ଭାଳିଛନ୍ତି ଦାୟିତ୍ୱଟା ଆଉ।
ଦାୟିତ୍ୱ ମୁଁ ନେଇଛି ଆଜ୍ଞା।
ଯେମିତି ବାପ ଅନ୍ତେ ପୁଅ ଆଉ। ଆପଣଙ୍କ ପରେ ଆପଣଙ୍କ ପୁଅ, ଆପଣଙ୍କ ପୁଅ ପିଲାପିଲି ସବୁ କ'ଣ?
ପୁଅ ଗୋଟେ।
ଗୋଟିଏ ପୁଅ।
ହଁ,
ବାମା ନା, ଆଉ ଧୂଆଁ ବାହାରିଲାଣି, ଆଉ କ'ଣ ପଡ଼ିବ ନା ନାଇଁ?
ଆଜ୍ଞା। ନାଇଁ, ହେଇଗଲାଣି। ନାଇଁ, ହେଇଗଲାଣି। ଦିଅନ୍ତୁ ଏବେ କାଜୁ ଦିଅନ୍ତୁ, ପକେଇବା କାଜୁ ଦିଅନ୍ତୁ।
କାଜୁ। ଆହା ହା, ନିଅ।
ହଁ,
ଏକା ସାଙ୍ଗରେ ନଡ଼ିଆକୁ କାଜୁ ପକେଇଲନି ନା?
ନାଇଁ, ଆଗ ନଡ଼ିଆ ଟିକେ ଭଜା ହେଇସାରିଲା ପରେ ତାପରେ କାଜୁ ପଡ଼ିବ, ନହେଲେ କାଜୁ ପୋଡ଼ିଯିବ।
କାଳେ କାଜୁ ପୋଡ଼ିଯିବ, ସେଥିପାଇଁ ନଡ଼ିଆ ପରେ କାଜୁଟା ପଇଲା ଆଉ।
ହଁ, କାଜୁ ପଡ଼ିବ। ହଁ,
ଆଉ ତମେ ତ ଜଗା ପାଇଁ ସବୁ ଭୋଗ ତିଆରି କରୁଛ, ଅନୁଭୂତି କେବେ ଦେଖିଛ?
ଆଜ୍ଞା। ନାଇଁ, ଦେଖିନି ମୋର ଦେଖିବ।
ନାଇଁ, ଜଗନ୍ନାଥ ତମକୁ ଚିହ୍ନିଛନ୍ତି?
ନାଇଁ, ସିଏ କ'ଣ ଚିହ୍ନିବେ? ସିଏ ତ ସମସ୍ତିଙ୍କର, ଆଉ ଚିହ୍ନିବେ ନାହିଁ କ'ଣ ସିଏ ଆଉ?
ହଁ, ଜଗା ସମସ୍ତଙ୍କୁ ଚିହ୍ନନ୍ତି।
ସମସ୍ତେ ସମସ୍ତେ ଚିହ୍ନନ୍ତି ନା।
ହଁ, ତାପରେ କ'ଣ ପକେଇବା?
ତାପରେ ଖିସିମିସି ପକେଇବା।
କିସମିସ ପକେଇବା ତ?
ହଁ,
ଆଚ୍ଛା, ହଉ, କିସମିସ, ଆଚ୍ଛା, ହାଇ କିସମିସ।
ତାପରେ ଆକୁ ପାତ୍ରକୁ କାଢ଼ିଦେବା, ଗୋଟେ ପାତ୍ରରେ ରଖିବା।
ଆଜ୍ଞା, ଏ ବର୍ତ୍ତମାନ ଭଜା ହେଇଗଲା କାଜୁ, କିସମିସ ଆଉ ନଡ଼ିଆ ନା କି? ନା, ଏମିତି ସବୁବେଳେ ତିଆରି କରନ୍ତି ନା ଆଜି ମୁଁ ଆଇଚେଲି ପ୍ରଥମ?
ନାଇଁ, ମଝିରେ ମଝିରେ ହୁଏ ଠାକୁରଙ୍କ ପାଖରେ।
ମଝିରେ ମଝିରେ ଠାକୁରଙ୍କ ରୀତିନୀତି হয় ନା କି?
ହଁ, ତାପରେ ଆମର ଚାଉଳ ଅନୁପାତରେ ଆମର ପାଣି ଦେବା।
ପାଣିଟା ଦବା।
ହଁ,
ଆଚ୍ଛା, ଆବଶ୍ୟକ ମୁତାବକ ଦେଲେ।
ଆବଶ୍ୟକ ମୁତାବକ ଦିଆହବ ପାଣି। ଆଉ
ଆଚ୍ଛା, ଆ ବାମନା, ଆଉ ପାଣି ତାତିଲା, ଚାଉଳ ଫାଉଳ ପକଉନ।
ଆଜ୍ଞା। ହଁ, ନାଇଁ, ପାଣି ଗରମ ହେଇଗଲା, ଗରମ ପାଣି କଢ଼ା ହବ ଗୋଟେ ପାତ୍ର ଦିଅନ୍ତୁ।
କଢ଼ା ହବ କ'ଣ? ଆଉ କ'ଣ ରୋଷେଇବାସ ବନ୍ଦ ନା କ'ଣ?
ହଁ, ନାଇଁ, ହବ ନା, ତମେ ଦେଖୁନ କ'ଣ କେମିତି ହେଉଛି, ପ୍ରସାଦ ତିଆରି ହେଉଛି।
ଆଉ ମାନେ ଗରମ ପାଣିଟା ଅଲଗା ପାତ୍ର ଗୋଟେ କଢ଼ା ହବ?
ହଁ, କଢ଼ା ହବ, ହଁ।
ଆଚ୍ଛା, ହଉ,
ଦିଅନ୍ତୁ।
ନିଅନ୍ତୁ। ଗରମ ପାଣି କଢ଼ା ହେବା ରହସ୍ୟ ମୁଁ ବୁଝିପାରୁନି।
ଦେଖନ୍ତୁ କ'ଣ କେମିତି ହେଉଛି ପ୍ରସାଦ।
ତମେ ବୋଧେ ଆଜି ମୋତେ ଖାଇବାକୁ କରି ଦେଇପାରିବନି, ମୋତେ ଲାଗିଲାଣି ନା।
ନାଇଁ ନାଇଁ, ହଁ, ଗରମ ପାଣି ହେଇଗଲା, ରଖନ୍ତୁ।
ହଁ,
ହଁ, ତାପରେ ଘିଅ ଟିକେ।
ଦେଖିକିରି ପକା, ଦେଖିକିରି ପକା, ପାଣି ଥିବ।
ହଁ, ତାପରେ ଗୋଟା ମସଲା, ହେଙ୍ଗୁ ସବୁ ଦିଅନ୍ତୁ।
ଗୋଟା ମସଲା,
ହଁ, ତେଜପତ୍ର, ଗୋଟା ମସଲା ଦିଅନ୍ତୁ।
ଘିଅ ଟିକେ ତାତିଲେ ମାନେ ଗୋଟା ମସଲା ପଇଲା।
ହଁ,
ଆଚ୍ଛା,
ହଉ, ତାପରେ ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ, ବାବାରେ।
ହଁ, ତାପରେ ଚାଉଳ ଦିଅନ୍ତୁ, ଚାଉଳ ଦିଅନ୍ତୁ।
ହଁ, ଚାଉଳ। ଆଉ ବାମା ନା, ଏବେ କ'ଣ କରିବା?
ପାଣି ପାତ୍ର କ'ଣ ହେଲା? ପାଣି ଦିଅନ୍ତୁ।
ପାଣି ପାତ୍ର ଏଇଠି ଅଛି।
ଗରମ ପାଣି ଯେଉଁ ଦେଇଥିଲି ଦିଅନ୍ତୁ।
ହଁ।
ହଁ,
ଆଚ୍ଛା ବାମାନା, କାନିକା କୋଉ ଯାଏ ଗଲାଣି?
ଆଜ୍ଞା, ହଁ, କାନିଆ ହେଇ ଆସିଲାଣି। ଆଉ ତାପରେ ଆମର ପକେଇବା ଲୁଣ ଦିଅନ୍ତୁ, ହଳଦୀ ଦିଅନ୍ତୁ।
ତାପରେ ହଳଦୀ।
ତାପରେ ହଳଦୀ ପଡ଼ିବ, ହଳଦୀ ଦିଅନ୍ତୁ। ହଁ, ହଉ, ତାପରେ ଦିଅନ୍ତୁ, ଟିକେ ଘୋରେଇ ଦେବା।
ଆଚ୍ଛା ବାମାନା, ପ୍ରଭୁଙ୍କର ଗୋଟେ ଅନୁଭୂତିଟେ କୁହ।
ଆଜ୍ଞା,
ମାନେ ଆପଣ ତ ପ୍ରଭୁଙ୍କର ବହୁତ ସେବା କଲେଣି, କିଛି ତ ଜୀବନରେ କିଛି ଗୋଟେ ତ ଅନୁଭୂତି ଥିବ।
ପ୍ରଭୁଙ୍କ ପାଖରେ ବିଶ୍ୱାସ ଜନ୍ମିଲା ମାନେ ମୋର ଗୋଟେ ଅସୁବିଧା ଥିଲା, ମାନେ ଦେହ ଖରାପ ଭଲ ମନ୍ଦ ଥିଲା।
ହଁ। ହୁଁ
ମୁଁ ସେ ପ୍ରଭୁଙ୍କ ପାଖରେ ଯାଇକିରି ମୁଣ୍ଡିଆ ମାରିଲି 21 ଦିନ।
ହୁଁ ହୁଁ
21 ଦିନ ପରେ ମୋର ସେ ଜିନିଷଟା ଭଲ, ରୋଗଟା ଭଲ ହେଇଗଲା ପରେ 21 ଦିନ।
ଦୀର୍ଘ 21 ଦିନ କାଳ, ତାପରେ ସେ ରୋଗଟା ଭଲ ହେଇଗଲା।
ହଁ, ଆସ୍ତେ ଆସ୍ତେ କମି।
ଆଜ୍ଞା ଦେଖନ୍ତୁ, ସବୁଠାରୁ ବଡ଼ ହେଉଛନ୍ତି ଭଗବାନ।
ହଁ,
ସବୁବେଳେ ଡାକ୍ତରମାନେ ବି କୁହନ୍ତି ଆମେ କିଛି କରୁନୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ କି ଭରସା ରଖ, ସେ ଚାହିଁଲେ କିଛି କରିପାରିବେ। ସେଇଥିପାଇଁ ସେମିତିଆ ଗୋଟେ ମାନେ ଘଟଣା ଘଟିଛି ବାମାନାଙ୍କ ସାଙ୍ଗରେ, ନା କି?
ଆଜ୍ଞା, ହଁ, ସେଇଦିନ ଠାରୁ ଠାକୁରଙ୍କ ଉପରେ
ଯାଉ ପ୍ରଭୁ ପ୍ରଭୁ। ଆଚ୍ଛା ବାମାନା, ଆପଣ ପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରନ୍ତି ନା ନାହିଁ?
ଭଜନ କୀର୍ତ୍ତନ, ହଁ, ସେମିତି ଚାଲେ। ଆଉ
କରନ୍ତି?
ଭଜନ କ'ଣ ସଞ୍ଜ ଗୋଟେ ଟିକେ ନାମ ପୁରା ଟିକେ ନାମ, ମହାମନ୍ତ୍ର ନାମ କରେ।
ନାମଟା କୋଉ ନାମଟା ଜପନ୍ତି? ମହାମନ୍ତ୍ର ନାମଟେ ଜପନ କରନ୍ତି ନା?
ହଁ, ହେଇଗଲା, ବ୍ୟସ୍ତ ହୁଅନି, ହେଇଗଲାଣି, ସଇଲାଣି, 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 ସଇଲାଣି।
କୋଉ ଯାଏ ଗଲା ନା? ନା, ତାପରେ କ'ଣ ହବ?
ତାପରେ ଆଉ ରହିଲା ପଡ଼ିଲା ଚେରି ପଡ଼ିବ, ଗୁଜୁରାତି ଗୁଣ୍ଡ ପଡ଼ିବ, ଚେରି, ହଁ, ଚେରି ପଡ଼ିଲା।
ଚେରି ପଡ଼ିବ, ସବୁ ଯାକ ପଡ଼ିଲା, ଚେରି ଟିକେ ପଡ଼ିଲା। ହଁ, ତାପରେ ସବୁ ଯାକ ପକେଇଦେବି,
ତାପରେ ମରିଚ ଗୁଣ୍ଡ ଦିଅନ୍ତୁ। ସବୁ ହଁ, ଆଉ
ରାଗ ହବ ନା? ତାପରେ ଫଳ ଗୁଣ୍ଡଟା,
ହଁ, ଜାଇଫଳ ଗୁଣ୍ଡ। ହଁ, ତାକୁ ସେତିକି ସେତିକି।
ତାପରେ
ହଁ, ଆମର ଗୁଜୁରାତି ଗୁଣ୍ଡ
ଗୁଜୁରାତି ଗୁଣ୍ଡ ସବୁ ଯାକ ପକେଇବା ନା ଅଳ୍ପ?
ଆଉ ଟିକେ ଦିଅନ୍ତୁ। ହଁ, ତାକୁ ଆମେ ଗୋଳେଇ ଦେବା ସବୁ।
ଦେଖ ଘାଣ୍ଟ ଆଉ କ'ଣ। ହଁ, ଆଉ ବସିବାନି ଚୁଲିରେ, ଆଉ ବସିବାନି?
ନାଇଁ, ନା,
ହଁ, ଆଉ ତାହେଲେ ହବନି, ହେଇଗଲା।
ଆମର ହେଇଗଲା। ହଁ, ଆମର ଏଇଟା ଘୋରେଇ ଦେବା।
ଆଚ୍ଛା, ତଥାପି କେତେ ସମୟ ଘୋଡ଼ା ହେବା ପାଇଁ ପଡ଼ିବ?
ତଥାପି 10-15 ମିନିଟ୍ ଭିତରେ ହେଇଯିବ ଆଉ।
ଚୁଲିରୁ ମାନେ ଓହ୍ଲା ହେବ, 10-15 ମିନିଟ୍ ପରେ ସିଏ ପ୍ରସ୍ତୁତ ହେଇଯିବ ନାଇଁ କି?
ହଁ,
ବଢ଼ିଆ ବଢ଼ିଆ। କାନିକା ତ ହେଇଗଲାଣି, ଦଉନ ଖାଇବା ଦିଅ, ଭୋକ ତ ଲାଗିଲାଣି ନା?
ଏବେ ଠାକୁରଙ୍କୁ ଆମର ଅର୍ପଣ କରିବା ପ୍ରସାଦ, ତାପରେ ଆପଣଙ୍କୁ ତାପରେ ଦେବି।
ଓହୋ, ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରାଯିବ, ତାପରେ।
ପ୍ରଭୁଙ୍କର ପ୍ରସାଦ ତାପରେ ରହିଥା।
ହଉ ହଉ, ସବୁ ତ ପ୍ରଭୁଙ୍କର କଥା ଆଉ,
ପ୍ରଭୁଙ୍କର ନୀଳା, ପ୍ରଭୁଙ୍କୁ ପାଇବେନି ଆଉ ସବୁ ତାଙ୍କରି ପାଇଁ ସବୁ ଆଉ।
ସବୁ ତ ତାଙ୍କରି ପାଇଁ ଆଉ। ପ୍ରଭୁ ପ୍ରଭୁ।
ହଁ, ହଉ, ଏବେ ପ୍ରସାଦ ପାଆନ୍ତୁ।
ଆଜ୍ଞା।
ଏଇଟା ଭୋକ ଜଣା ପଡ଼ୁନି।
ଅମୃତ ଅମୃତ। ଆଜ୍ଞା, ଏ ତ ପ୍ରଭୁଙ୍କର କଥା, ମୁଁ ଆଉ କ'ଣ କହିବି, କେମିତି ଲାଗୁଛି କ'ଣ କହିବି, ସେ ତ ପ୍ରଭୁଙ୍କର ପ୍ରସାଦ ନା, ଏଠି କହିବା ପାଇଁ ମୋର ଆଜ୍ଞା ସାହସ ନାହିଁ। ଆପଣ ତ ଦେଖିଲେ କେଉଁ ଭଳି ଉପାୟରେ ସବୁ ପ୍ରସ୍ତୁତ କରାଗଲା, କେମିତି ନନା ତିଆରି କଲେ। ଆପଣମାନେ ମଧ୍ୟ ନିଜ ନିଜ ଘରେ ଏମିତି ସବୁ ତିଆରି କରନ୍ତୁ, ପ୍ରଭୁଙ୍କୁ ଅର୍ପଣ କରନ୍ତୁ।
ତାପରେ ନିଜେ ସେଇଟାକୁ ସେବନ କରନ୍ତୁ ନା କ'ଣ? ପ୍ରଭୁଙ୍କର କଥା ମୁଁ ଆଗେ କିଛି କହିପାରିବିନି ଆଜ୍ଞା। ଓ
ଅରୁଆ ଚାଉଳକୁ ଧୋଇ ରଖନ୍ତୁ ଓ ନଡ଼ିଆକୁ ଛୋଟ ଛୋଟ ପାତି କରି କାଟି ଦିଅନ୍ତୁ। ଘିଅରେ କଟା ନଡ଼ିଆ, କାଜୁ, କିସମିସ୍ ପକାଇ ଭାଜି ରଖନ୍ତୁ ଓ ଗରମ ପାଣି କରି ରଖନ୍ତୁ। ଏହାପରେ ପିତ୍ତଳ ହାଣ୍ଡିରେ ଘିଅ ଗରମ କରି ଗୋଟା ମସଲା, ତେଜପତ୍ର, ଖରଡ଼ା ପାତି ନଡ଼ିଆ, କାଜୁ, କିସମିସ୍, ହେଙ୍ଗୁ, ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ଲୁଣ ଓ ଗରମ ପାଣି ପକାଇ ଗୋଳାଇ ଘୋଡ଼ାଇ ଦିଅନ୍ତୁ। ଚାଉଳ ସିଝିଗଲେ ଏହାକୁ ଚୁଲିରୁ କାଢ଼ି ସେଥିରେ ଚିନି, ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜାଇଫଳ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ କିଛି ସମୟ ଘୋଡ଼ାଇ ରଖନ୍ତୁ। ଏଥର ପ୍ରସ୍ତୁତ ହୋଇଯିବ ଭୋଗ ପାଇଁ ମନ୍ଦିର କାନିକା।
ମଗଜ ଲଡ଼ୁ ତିଆରି କରିବା ପାଇଁ ନିମାଇ ଗୋସାଇ ପୁରା ପ୍ରସ୍ତୁତ ହେଇକିରି ଅଛନ୍ତି, ଆବଶ୍ୟକ ସାମଗ୍ରୀ ବି ପ୍ରସ୍ତୁତ ହେଇକିରି ଅଛି। ଆଚ୍ଛା ନିମାଇ ଗୋସାଇ, ଆମର କ'ଣ ସବୁ ରହିଛି?
ଏଇଟା ରହିଲା ଅଟା, ଏଇଟା ରହିଲା ଗୁଆ ଘିଅ, ଏଇଟା ରହିଲା ଚିନି, ଏଇଟା ରହିଲା ଗୋଲମରିଚ ଗୁଣ୍ଡ, ଏଇଟା ରହିଲା ଲୁଣ, ଏଇଟା ରହିଲା ଗୁଜୁରାତି ଗୁଣ୍ଡ।
ଅଟା ରହୁଛି, ଗୁଆ ଘିଅ, ଗୋଲମରିଚ ଗୁଣ୍ଡ, ଆଉ ମଗଜ କାଇଁ?
ମଗଜ ଲଡ଼ୁ ଅର୍ଥ ହେଲା ମଗଜ ଲଡ଼ୁ ଖାଇଲେ ଦିମାଗଟା ଠିକ୍ ରହିବ।
ହଉ ଠିକ୍ ଅଛି, ଦେଖିବା ଆଉ କେମିତି କ'ଣ ମଗଜ ଲଡ଼ୁ ନିମାଇ ଗୋସାଇ ଆମର ତିଆରି କରୁଛନ୍ତି।
ହଉ,
ଆମେ ଟିକେ ଦେଖିବା, ଟିକେ ଚାଖିବା, ଆପଣଙ୍କୁ ଟିକେ ବତେଇବା।
ମୁଁ ଚୁଲି ଲଗାଉଛି, ଆପଣ ଟିକେ ଚିନିଟାକୁ ଗୁଣ୍ଡ ପାଉଡ଼ର କରନ୍ତୁ।
ଆସୁ ଆସୁ କାମ ଆରମ୍ଭ।
ଆଉ କାମ ନ କଲେ ଖାଇବେ କେମିତି?
ଆଉ ଗୋସାଇ, ଆଉ ଚୁଲି ତ ଜଳିଲା, ଆଉ କ'ଣ ଖାଲି ସେମିତି ଅନେଇଥିବ ନା ଆଉ କିଛି କରିବ?
ଆଜ୍ଞା ହଁ, ଆଉ ଏବେ କଡ଼େଇ ବସେଇବା। ଆଉ
ବସାନ୍ତୁ ବସାନ୍ତୁ। ଗୋସାଇ, ଆଉ ଘିଅ ପଇଲା ନାଇଁ କି? ମାନେ ଗୋଟେ ମୋ ମୁଣ୍ଡ କିଛି କାମ କରୁନାହିଁ। ଆପଣ ଦେଖିଥିବେ ନିହାତି ବୁନ୍ଦିଆ ନଡ଼ୁ ଗୋଟେ ନଡ଼ୁଟା ଖାଇଲେ, ଖସା ନଡ଼ୁ ଖସା ଥିବ, ରାଶି ନଡ଼ୁ ନାସି ଥିବ, ହଁ ବାଦାମ ନଡ଼ୁ ବାଦାମ ଟିକେ ପଡ଼ିଥିବ। ମଗଜ କାହିଁ? ମଗଜ ଗୋଟେ କେମିତିଆ ଜିନିଷ ମୁଁ ଦଉନାହାନ୍ତି।
ମୁଁ କୁଟି ଦେଉଛି।
ଗୋସାଇ, ମୋତେ ଲାଗୁଛି ଘରେ ତ ଭାଉଜ ଥିବେ ନିହାତି,
ହଁ, ଅଛନ୍ତି,
ମୋତେ ଲାଗୁଛି ସିଏ ରୋଷେଇ କରୁନଥିବେ, ତମେ ସବୁବେଳେ ରୋଷେଇ କରୁଥିବ। ଆଁ ମିଶିକିରି?
ମିଶିକିରି କରୁ।
ଆଁ ସିଏ ଭାତଟା କଲେ ତମେ ତରକାରୀଟା କରିଦେଉଥିଲ ବୋଧେ। ଆଚ୍ଛା ଗୋସାଇ, ଏଇ ଯେଉଁ ଅଟା ଦେହରେ ଯେଉଁ ମୁଁ ଯେଉଁ କୁଟିଥିବା ଚିନିକି ଗୋଳେଇ ଦେଲି।
ଆଜ୍ଞା, ଅଧା ପାଉଡ଼ର ଏଥିରେ ମିଶିଲା, ଆଉ ଗୋଟା ଚିନି କିଛି ଆ ଦେହରେ ପଡ଼ିଲା ପରେ ମିଶିବ।
ହଁ, ଓ ଆଚ୍ଛା ଆଚ୍ଛା ଆଚ୍ଛା। ବର୍ତ୍ତମାନ କ'ଣ ହେବ?
ତାପରେ ତେଲ ଗରମ ହୋଇଗଲା, ଘିଅ।
ତେଲ, ହଁ ଘିଅ, ଅଟା ପକାନ୍ତୁ ତାହେଲେ।
ଏବେ ଅଟାକୁ ପକେଇବା,
ତାପରେ କ'ଣ କରିବା?
ତାପରେ ପକେଇବା କିଛି ଗୋଲମରିଚ ଗୁଣ୍ଡ,
ଗୋଲମରିଚ ଅଳ୍ପ ପକାନ୍ତୁ, ରାଗ ଫାଗ ହବ। ହଁ, ଗୁଜୁରାତି ଗୁଣ୍ଡ ସବୁ ଏକାଥରେ ପଡ଼ିଗଲା।
ତାପରେ ପକେଇବା ଗୁଜୁରାତି ଗୁଣ୍ଡ,
ହଁ
ତାପରେ ଅଳ୍ପ ଲୁଣ,
ହଁ,
ତାପରେ ତାକୁ ଟିକେ ମିଶେଇ ଦେବା।
ତାପରେ ପାଣି।
ପାଣି ଦିଆହେବନି।
ଏଇଟା ପ୍ରଭୁଙ୍କର ମାନେ ଯେଉଁ 56 ଭୋଗ ତା ଭିତରୁ ଗୋଟେ ଭୋଗ ନା କି?
ଏଇଟା ହେଉଛି ସବୁଠାରୁ ପ୍ରିୟ ଭୋଗ, ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ବେଶରେ ଲାଗେ।
ଓ ବଡ଼ ସିଂହାର ବେଶରେ ମଗଜ ଲଡ଼ୁଟି ଆମର ଲାଗେ। ଯାହା ହଉ, ଆଜି ପ୍ରଭୁଙ୍କର ପ୍ରସାଦ ସେବନ କରିବା ପାଇଁ ଆମକୁ ଟିକେ ମାନେ ସୁଯୋଗ ମିଳିଲା।
ଏବେ ଗୋଟା ଚିନି କିଛି ପକେଇବା, ହେଲା
ଆଚ୍ଛା ଆଚ୍ଛା ନନା, ସେମିତି ଘାଣ୍ଟୁଥିବ ନା କଢ଼ା ହବ?
ନା? ରେଡ଼ି ହେଇଗଲା, ଏବେ ଓହ୍ଲେଇ ଦେବା।
କେତେ କମ୍ ସମୟରେ ହେଇଯାଉଛି ମୁଁ। ହଁ,
ଏଥରକ
ମଗଜ ଲଡ଼ୁ ଆଜ୍ଞା, ଆପଣ ଘରେ ତିଆରି କଲାବେଳେ ମାନେ ବାଗେଇ କରିବେ, ଇଏ ଯେମିତି ତିଆରି କରିବେ ସେମିତି ତିଆରି କରିବେନି, ନହେଲେ ହାତ ଫଟକା ହେଇଯିବ ହେଲା। ଆଉ ତାହେଲେ ଦେଇଦିଅନ୍ତୁ, ଖାଇଦେବା। ଆଉ ପ୍ରଭୁଙ୍କୁ ଆଗ।
ଆଗେ ପ୍ରଭୁଙ୍କୁ ଦେବା ନା, ପ୍ରଭୁଙ୍କୁ ସମର୍ପଣ କରିସାରିଲା ପରେ ତାପରେ ଖାଇବେ।
ସୁନ୍ଦର ଲାଗୁଛି। ଆପଣ ତ ଦେଖିଲେ କେଉଁ ଭଳିଆ ଉପାୟରେ ଗୋସାଇଁ ଆମର ପ୍ରସ୍ତୁତ କଲେ। ଆପଣଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଉପାୟରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଠିକ୍ ଅଛି ଗୋସାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଗୋଟେ ପ୍ରଭୁଙ୍କର ଆଜି ଗୋଟେ ବଡ଼ କହିବାକୁ ଗଲେ 56 ଭୋଗ ଭିତରୁ ଗୋଟେ ଭୋଗ ମୋତେ ସେବନ କରିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ଧନ୍ୟ ବୋଲି ମନେ କରୁଛି। ଜୟ ଜଗନ୍ନାଥ।
ମଗଜ ଲଡ଼ୁ। ଯେତିକି ଅଟା ତାର ଅଧା ପରିମାଣର ଚିନି ଗୁଣ୍ଡକୁ ଏକାଠି ମିଶାଇ ଦିଅନ୍ତୁ। ଚୁଲିରେ କରେଇ ବସାଇ ସେଥିରେ ଗୁଆ ଘିଅ ଗରମ କରନ୍ତୁ। ଘିଅ ଗରମ ହେଲେ ସେଥିରେ ଚିନି ମିଶା ଅଟା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଚିନି ପକାଇ ଭାଜନ୍ତୁ। ଅଟା ଲାଲ ହୋଇ ଆସିଲେ ତାକୁ ଚୁଲିରୁ କାଢି ଦିଅନ୍ତୁ। ଏହାପରେ ହାତରେ ପାଣି ମାରି ଏହି ଅଟାକୁ ଗୋଲ ଗୋଲ ଲଡୁ ପରି ଗଢ଼ି ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ମଗଜ ଲଡ଼ୁ।
ଯାହା କୁହ ନା, ଆପଣଙ୍କର ଏ ବ୍ରାହ୍ମଣ ସାଇଲ ଗାଁଟା ମୋତେ ଭାରି ଭଲ ଲାଗିଲା। ପ୍ରଥମରୁ ଆସୁ ଆସୁ ଯେଉଁ ଭଜନ କୀର୍ତ୍ତନ ହେଲା, ନାମ ସଂକୀର୍ତ୍ତନ ହେଲା, ମନ ପୁରା ପ୍ରଫୁଲ୍ଲ ହେଇଗଲା। ଯାଉ, ଆପଣ ଯେଉଁ ଖୁଆଇଲେ ମୋତେ ଯେଉଁ ମଗଜ ନଡୁ, ଆପଣ ଯେଉଁ ମୋତେ ଖୁଆଇଲେ
ମଗଜ ଲଡ଼ୁ।
କାନିକା ପ୍ରସାଦ।
କାନିକା, ଭାରି ପ୍ରସାଦ।
ହଁ,
ଜଗନ୍ନାଥଙ୍କର 56 ଭୋଗ ଭିତରେ ଆଜି ମୁଁ ଦୁଇଟା ଭୋଗ ସେବନ କରିକିରି ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି।
ଜୟ ଜଗନ୍ନାଥ।
ଆଉ ବର୍ଷା ବି ଆଇଲାଣି, ମୋତେ ଜଲ୍ଦି ଘରକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଘରେ ଫୋନ୍ କରିକିରି ଆଉ ରଖେଇ ଦେବେନି।
ଖିଆପିଆ ଖିଆପିଆ ତ ସରିଲା, ଏଥରକ ଆପଣ ଯିବେ, ଆମେ ଯିବୁ।
ଆଜ୍ଞା, ହେଇ, ଆପଣଙ୍କ ସାଙ୍ଗରେ କଥା ହେଇକିରି ମୁଁ ଅସଲ କଥାଟା ଭୁଲିଗଲିଣି।
କୋଉ କଥା?
ଆଉ ସାଡ଼େ ପୁଣି ଦର୍ଶକ ସାଙ୍ଗରେ କଥା ହେବି ନା ଟିକେ।
ହଁ, ହୁଅନ୍ତୁ ହୁଅନ୍ତୁ।
ଆଜ୍ଞା, ଆପଣ ଦେଖିଲେ ତ କୋଉ ଭଳିଆ ଆଜି ପାରମ୍ପରିକ ଖାଦ୍ୟ ମୁଁ ସେବନ କଲି। ଆଉ ଗୋଟେ କଥା, ଯଦି ଆପଣମାନଙ୍କ ଭିତରୁ ଏଇଭଳିଆ କିଏ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବା ଜାଣିଛନ୍ତି ବା ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 7900881813 2। ଦେଖିଲେ ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ପୁଣି ଦେଖା ହବ ଆଉ ଏକ ନୂତନ ଅଧ୍ୟାୟରେ। ରହିଲେ ଆଜ୍ଞା, ନମସ୍କାର।
Taste of